ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। ଗୋଡ଼ ଠିକ କର। ସାମନେ ସାଉ।
ଜୟ ହିନ୍ଦ ସାର୍।
ଏମିତି କାହିଁ କର? ହଲିବନି। ସାମନେ ସାଉ।
ଜୟ ହିନ୍ଦ ସାର୍।
ଡାଉନ। ସାମନେ ସାଉ।
ଜୟ ହିନ୍ଦ ସାର୍।
ତମକୁ କହିଥିଲି 5ଟା ଗ୍ରାମ ଗୋଟେ ପ୍ଲେନ୍ ରଖିବ। ଆଉ ସାମନେ ସାଉ।
ଜୟ ହିନ୍ଦ ସାର୍।
ଡାଉନ। ବିଶ୍ରାମ। ସିକ୍ୟୁରିଟି କାମ ଯେତେବେଳେ ଆମେ କରୁଛେ, ସେତେବେଳେ ଆମକୁ କିଛି ନୀତି ନିୟମ ଭିତରେ ଦେଇକି ଗତି କରିବାକୁ ପଡ଼ିବ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଏଠି ମୋର କ'ଣ କାମ। ସେଇଟା ଯଦି ମୁଣ୍ଡରେ ନଥିବ, ଆମେ କାମ କିଛି କରିପାରିବାନି, ଯାହା କରିବା ଭୁଲ ଭାଲ ହେବ। ସିକ୍ୟୁରିଟିର ପ୍ରଥମ କାମ ହେଉଛି ନିଜର ସୁରକ୍ଷା ନେବ, ଅନ୍ୟକୁ ସୁରକ୍ଷା ଦେବ। ଦ୍ୱିତୀୟର କାମ ହେଉଛି କୌଣସି ଲୋକ ଆସୁଛନ୍ତି, ତାଙ୍କୁ ଅଟକେଇବା, ତାଙ୍କୁ ପଚାରିବା, ତାପରେ ଏଣ୍ଟ୍ରି କରିବା, ତାପରେ ଭିତରକୁ ଛାଡ଼ିବା। ତୃତୀୟ କାମ ହେଲା ଆମେ ଯେଉଁ ସମୟରେ ଡ୍ୟୁଟି ଆମର ଅଛି, ତାର ଅବ୍ୟବହିତ ପୂର୍ବରୁ ଆସିକି ପହଞ୍ଚିବାକୁ ପଡ଼ିବ। ନହେଲେ ଆମେ ଜାଣିପାରିବାନି କୋଉଠି ତରତର ଆସୁଥାଉ, 10 ଫୁଟ କୋଉଠି ମାରିବା ଯାଉଛ, ଆମେ ଡ୍ୟୁଟି କରୁଥିବା କିନ୍ତୁ ଦରମା ମିଳିବନି। ତେଣୁ 15 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଲେ ଆମେ ଜାଣିପାର ଅମୁକ ଜାଗାରେ ଅଛି, ସେଇ ଜାଗାରେ ସାଇନ୍ କରିବା, ଯାଇକି ଏଠି ଡ୍ୟୁଟି ଦେବା। ତମେ ଜାଣିନଥିବ, ଯୋଉଠି ମନ ସେଇଠି ଡ୍ୟୁଟି କରିବ, ପଇସା ମିଳିବନି। ମାସ ଯୋଉ ବାପା ମା କହିଲେ ପୁଅ ପଇସା, ଆରେ ମୁଁ ତ ଡ୍ୟୁଟି କରିଛି, ସେତେବେଳକୁ ଗଲେ ମୋ ପଇସା କାହିଁକି ମିଳିଲାନି? ତେଣୁ ସଦାବେଳେ ସମୟ ଯେଉଁ ଟାଇମ୍ରେ ତମକୁ ଟାଇମ୍ ଦିଆଯାଏ, ତାର 15 ମିନିଟ୍ ପୂର୍ବରୁ ପୋଷ୍ଟରେ ଯାଇକି ପହଞ୍ଚିବାର ଅଛି। ଯେତେବେଳେ ପୋଷ୍ଟରେ ପହଞ୍ଚିଲ, ସେତେବେଳେ ରିଲିଭର ଜଣେ ଥିବ ତମ ପୂର୍ବରୁ, ତମର ସେ ରିଲିଭର, ତମେ ତା ପାଇଁ ରିଲିଭର। ସେତେବେଳେ ସିଏ ତମକୁ ବୁଝେଇବ ଏଇ ଜାଗାରେ ଅମୁକ ଅଛି, ସମୁକ ଅଛି, କିଏ ଏଇଆ ହେଇଛି, କିଏ ଗାଡ଼ି ଥୁଆ ହେଇଛି, ଆଉ 2 ଘଣ୍ଟା ପରେ ନେବ। ତମେ ଜାଣିଥିଲେ ସିନା ତାକୁ ଛାଡ଼ିବ। ଯଦି ନଥିବ, ଭାଇ ଭାଇ, ତମକୁ କଣ ଗାଡ଼ିରେ ହାତ ମାରୁଛ? ତେଣୁ ଉପରକୁ ମୁହଁ କରିବ। ପ୍ରତି ମୁହୂର୍ତ୍ତରେ ଆମେ ସତର୍କତାର ସହିତ କାମ କରିବା, ଯେଉଁଟାକି ଆମକୁ ଶୃଙ୍ଖଳିତ ଲାଗିବ, ଆମକୁ ଦେଖିକି ଅନ୍ୟମାନେ ଅନୁପ୍ରାଣିତ ହେବେ। ସିକ୍ୟୁରିଟି ଏମିତି ଗୋଟେ ଜିନିଷ, ଆମେ ପ୍ରତି ମୁହୂର୍ତ୍ତରେ ଶୃଙ୍ଖଳା ରହିବା ଆଉ ଅନ୍ୟକୁ ଶାନ୍ତି, ଅନ୍ୟ ଜାଗାକୁ ଶାନ୍ତି ଫେରେଇ ଆଣିବ। ଏହା ହେଉଛି ସିକ୍ୟୁରିଟିର ପ୍ରଥମ କାମ। ଆମେ ଯଦି ଗୋଟେ ଜାଗାରେ ରହୁଛେ, ସେ ଜାଗା ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ଆମ ସମସ୍ତଙ୍କର। ତା ମାନେ ନୁହଁ ଯେ ମୁଁ କହୁନି ଜଣେ ପରିଷ୍କାର ହେବ ଆଉ ଜଣେ ଅପରିଷ୍କାର କରିବ। ସମସ୍ତଙ୍କର ଦାୟିତ୍ୱ ଜାଗା ପରିଷ୍କାର ରହିଲେ ନିଜକୁ ଶାନ୍ତି ଲାଗିବ, ରହିବା ପାଇଁ, ଖାଇବା ପାଇଁ, ଶୋଇବା ପାଇଁ ଭଲ ଲାଗିବ। ସମସ୍ତଙ୍କର କାମ। ସଦାବେଳେ ଆମେ ଚେଷ୍ଟା କରିବା ଆମ ସାମ୍ନା ଲୋକକୁ ଯଦି ମୁଁ କିଛି ଗୋଟେ କଥା କହୁଛି, ତାକୁ ବାଧିଲା ଭଳିଆ ସେଇ କଥାଟା ମୋତେ କହିଲେ ଯଦି ବାଧୁଛି, ମୁଁ ଆଉ ସେଇ କଥାଟା ଅନ୍ୟକୁ କାହିଁକି କହିବି? ହେଲା, ଏଇଭଳିଆ କାମ ରହିବ। ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। ସାମନେ ସାଉ।
ଜୟ ହିନ୍ଦ ସାର୍।
ଡାଉନ। ସାମନେ ସାଉ।
ଜୟ ହିନ୍ଦ ସାର୍।
ଡାଉନ। ବିଶ୍ରାମ।